ମୁଁ କରୁଛି, ଆମେ ଦୁଇ ଜଣ ଏକାଠି କରୁଛୁ। 22 ବର୍ଷ ପରେ ଏକାଠି ଗୋଟେ ସ୍କ୍ରିନ୍ ସେୟାର କରୁଛୁ।
କ'ଣ ଅଛି?
ସେ ଚନ୍ଦ୍ରବଂଶୀ ହେବା କଥା, ଗାଦିରେ ବସିବା କଥା। ହଁ।
ସିଏ ଗାଦିରେ ବସିବା କଥା, କିନ୍ତୁ
ହଁ, ଡିଷ୍ଟର୍ବାନ୍ସ ସକାଶେ ଏମିତି ହେଇଯିବ।
ଯେ ସ୍ୱାମୀଙ୍କ ପାଇଁକା କିଛି ମାନେ ସ୍ୟାଡ୍ ଫିଲ୍ ହଉନି?
କାହା ପାଇଁ?
ଚନ୍ଦ୍ରବଂଶୀର ଗାଦି ମିଳିଥାନ୍ତା, ତାଙ୍କୁ ମିଳିଲାନି। ଝଗଡ଼ା କାହା ସହିତ କରୁଛନ୍ତି ନା ନାଇଁ?
ନା, ଝଗଡ଼ା ଫଗଡ଼ା କିଛି ହେଉନି। ଯଦି ବି ମାନେ ତାଙ୍କ କ୍ୟାରେକ୍ଟର ରାଣା ପ୍ରତାପ, ସୋ ରାଣା ଯଦି କେତେବେଳେ ମନ ଖରାପରେ ଆସୁଛନ୍ତି, ମୁଁ ଗୋଟେ ଏମିତି ବୋହୂଟେ, ଏମିତି ସ୍ତ୍ରୀ କ୍ୟାରେକ୍ଟର କରୁଛି କି ଯିଏକି ଯଦି କିଛି ଅଶାନ୍ତି ଘର ଭିତରେ ହେଇଛି, ସେମିତି ଅଶାନ୍ତିଟା ନ ବଢ଼ୁ, ମନ ଭିତରେ ସେ ରାଗ ଘୃଣା ସୃଷ୍ଟି ବେଶୀ ନ ହଉ, କେମିତି ଶାନ୍ତ କରିକି ସେ ଟପିକଟା କେମିତି ଚେଞ୍ଜ କରିଦେବି, ତା ମନରେ ସେଇଟା ନ ରହୁ, ଭଲ ଭାବନା ଆସୁ କେମିତି, ଏଇ ଧରଣର ଚରିତ୍ରଟି ମୁଁ ପାଇଛି।
ଓକେ, ଏବେ ଚନ୍ଦ୍ରବଂଶୀର ସେଟ୍ କ'ଣ ଲାଗୁଛି, ଏ ସିନେମା କେତେ ହିଟ୍ ହେଇପାରିବ? କାହିଁକିନା ଦମନ ପରେ ସମସ୍ତଙ୍କର ଗୋଟେ ନଜର ରହିଛି ଯେ କିଏ ହେଉଛି ସେଇ ସିନେମା ଯିଏକି ପୁଣି ଥରେ ଲୋକଙ୍କୁ ହଲ୍ ଭିତରକୁ ଟାଣିବ। କ'ଣ ଏଇ ଚନ୍ଦ୍ରବଂଶୀ ହଲ୍ ଭିତରକୁ ଟାଣିପାରିବ?
ହଁ।
ଆପଣଙ୍କୁ ସେଇଭଳିଆ କିଛି ଲାଗୁଛି ଆଟ୍ରାକ୍ସନ୍ ପଏଣ୍ଟ?
ଦେଖନ୍ତୁ, କର୍ମ ତ ଆମେ କରିବୁ, ଫଳ ତ ଭଗବାନ ଦେବେ, ଆମ ଫ୍ୟାନ୍ସ ମାନେ ଦେବେ। ତେଣୁ ଆମେ ଏତିକି ଥଟ୍ରେ କରୁଛୁ ପଜିଟିଭଲି କି ଭଲ କାମଟେ ହଉ, ଭଲ ପ୍ରୋଜେକ୍ଟ ହଉ। ସମସ୍ତେ ଚେଷ୍ଟିତ, ପ୍ରତ୍ୟେକ ଫିଲ୍ମର ପ୍ରୋଜେକ୍ଟର ସମସ୍ତେ ଯେମିତି କ୍ରିଉ ମେମ୍ବର୍ସ ଆମ ଚେଷ୍ଟିତ, ଆମେ ବି ସେମିତି। ତ ଆମେ ଆମ କର୍ମ କରୁଛୁ, ହୋପ୍ ସବୁ ଭଲ କର୍ମ କରୁଛୁ, ଅଡ଼ିଏନ୍ସଙ୍କ ପାଖରେ ରଖିଲା ବି ତାଙ୍କୁ ପସନ୍ଦ ଆସିବ। Hope for the best.
ଚଳଚ୍ଚିତ୍ରର ପ୍ରଯୋଜକ ଯିଏ ପ୍ରୀତମ, ସିଏ ଷ୍ଟାର୍ଟିଂରୁ ଆଜି ଯାଏଁ ଗୋଟେ ଗୋଟେ ଡିଫରେଣ୍ଟ ଫ୍ଲେଭରର ଟେଷ୍ଟ ଦେଇ ଚାଲିଛନ୍ତି ଅଲିଉଡ଼କୁ। ଇଏ ବି ଗୋଟେ ଅଲଗା ଟାଇପ୍ର ସିନେମା। ପ୍ରଯୋଜକଙ୍କ ଚିନ୍ତାଧାରା କେମିତି ଦେଖୁଛନ୍ତି ଆଉ ଅଲିଉଡ଼ ପାଇଁକା ଯେଉଁ ଅବଦାନ ତାଙ୍କର ରହୁଛି, ଯେଉଁଟାକି ଆଗକୁ ଇତିହାସ ହେଇଯିବ, ସେଇଭଳି ଏମିତି ଜଣେ ମାଇଣ୍ଡସେଟ୍ ଥିବା ପ୍ରଯୋଜକଙ୍କ ପାଇଁ କ'ଣ କହିବେ?
Yeah, very proud for him.
ଗୋଟେ young Energetic.
Very happy and very proud. I feel good କି ଏ ଚିନ୍ତାଧାରା ଅଛି, ନିଷ୍ଠା ସହିତ ତାଙ୍କ ଡ୍ୟୁଟି ସେ କରୁଛନ୍ତି। I Hope show. ମୁଁ ଏତିକି ଖାଲି କହିବି, all the best to him. ଆଉ ସେ ଏମିତି କରିଚାଲନ୍ତୁ ଭଲ କାମ। ଭଲ କାମ କଲେ ଆମରି ମାଟି ପାଇଁ ଭଲ, ଆମ ଲୋକଙ୍କ ପାଇଁ ଭଲ ଏବଂ ଆମ ଫ୍ୟାନ୍ସ ମାନେ ବି ସବୁ ଭଲ କାମ ଦେଖିବାକୁ ପାଇବେ। ସୋ ଆମେ ସମସ୍ତେ ମିଶିକି ଯଦି ଏଇ ଥଟ୍ ରଖିବା, ନ୍ୟାଚୁରାଲି ବହୁତ ସାରା ଚେଞ୍ଜେସ୍ ଆସିଯିବ।
ଅପା, ଶ୍ରୀତମ ଦାସଙ୍କ ସହିତ ବି ଆପଣଙ୍କର ଅନେକ ଯୋଡ଼ି ଅଛି। ଶ୍ରୀତମ ଦାସଙ୍କ ବିଷୟରେ ଟିକେ କୁହନ୍ତୁ, ଏଇ ସିନେମାରେ ତାଙ୍କ ସହିତ
ତାଙ୍କ ଏଗେନ୍ଷ୍ଟରେ ମୁଁ କରୁଛି। ଆମେ ଦୁଇ ଜଣ ଏକାଠି କରୁଛୁ, 22 ବର୍ଷ ପରେ ଏକାଠି ଗୋଟେ ସ୍କ୍ରିନ୍ ସେୟାର କରୁଛୁ। ସୋ ପୁଅ ବୋହୂ କ୍ୟାରେକ୍ଟର କରୁଛୁ ଆମେ।
ୟା ପୂର୍ବ ସିନେମାରେ
ହଁ।
ପୁଅ ବୋହୂ ମାନେ ସିଏ ଆପଣଙ୍କ ହଜବେଣ୍ଡ,
ସେ ଚନ୍ଦ୍ରବଂଶୀ ହେବା କଥା, ଗାଦିରେ ବସିବା କଥା।
ସିଏ ଆପଣଙ୍କ
ହଁ।
ସିଏ ଗାଦିରେ ବସିବା କଥା, କିନ୍ତୁ
ହଁ, ଡିଷ୍ଟର୍ବାନ୍ସ ସକାଶେ ଏମିତି ହେଇଯିବ।
ଯେ ସ୍ୱାମୀଙ୍କ ପାଇଁକା କିଛି ମାନେ ସ୍ୟାଡ୍ ଫିଲ୍ ହଉନି?
କାହା ପାଇଁ?
ଚନ୍ଦ୍ରବଂଶୀର ଗାଦି ମିଳିଥାନ୍ତା, ତାଙ୍କୁ ମିଳିଲାନି। ଝଗଡ଼ା କାହା ସହିତ କରୁଛନ୍ତି ନା ନାଇଁ?
ନା, ଝଗଡ଼ା ଫଗଡ଼ା କିଛି ହେଉନି। ଯଦି ବି ମାନେ ତାଙ୍କ କ୍ୟାରେକ୍ଟର ରାଣା ପ୍ରତାପ, ସୋ ରାଣା ଯଦି କେତେବେଳେ ମନ ଖରାପରେ ଆସୁଛନ୍ତି, ମୁଁ ଗୋଟେ ଏମିତି ବୋହୂଟେ, ଏମିତି ସ୍ତ୍ରୀ କ୍ୟାରେକ୍ଟର କରୁଛି କି ଯିଏକି ଯଦି କିଛି ଅଶାନ୍ତି ଘର ଭିତରେ ହେଇଛି, ସେମିତି ଅଶାନ୍ତିଟା ନ ବଢ଼ୁ, ମନ ଭିତରେ ସେ ରାଗ ଘୃଣା ସୃଷ୍ଟି ବେଶୀ ନ ହଉ, କେମିତି ଶାନ୍ତ କରିକି ସେ ଟପିକଟା କେମିତି ଚେଞ୍ଜ କରିଦେବି, ତା ମନରେ ସେଇଟା ନ ରହୁ, ଭଲ ଭାବନା ଆସୁ କେମିତି, ଏଇ ଧରଣର ଚରିତ୍ରଟି ମୁଁ ପାଇଛି।
ଓକେ ଅପା, ଆପଣ ଦେଖିପାରୁଥିବେ ଅନେକ ସାରା ସିନେମା ଆର୍ଟିଷ୍ଟ ତ ଅଛନ୍ତି, କିନ୍ତୁ ତା ସହିତ ଯେଉଁମାନେ ମାନେ ସାଥୀ ସହଯୋଗ କରୁଛନ୍ତି, ମେକଅପ୍ ଆର୍ଟିଷ୍ଟ କୁହନ୍ତୁ, ଅନେକ ସାରା ଲେବର ଶ୍ରେଣୀର ଅନେକ ସାରା ଲୋକ ବି ଲାଗିଛନ୍ତି, ତାଙ୍କ ପାଇଁକା ଅପା ଟିକେ କିଛି କଥା କହିବେ।
ଆରେ ଭାଇ, ଆମ ଭାଇମାନଙ୍କ କଥା କ'ଣ କହିବି? ମାନେ ଆମର ମେକଅପ୍ ଡିପାର୍ଟମେଣ୍ଟ କୁହନ୍ତୁ, କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ କୁହନ୍ତୁ, that two ଆମର ଲାଇଟ୍ସ ଭାଇମାନଙ୍କ ପାଇଁ ହଉ, କ୍ୟାମେରା ଭାଇମାନଙ୍କ ପାଇଁ ହଉ, ସ୍ପଟ୍ ଭାଇମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ବହୁତ ସାରା ପରିଶ୍ରମ କରନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ଯଦି ଆଜି ଲାଇଟ୍ରେ କେମିତି ଠିଆ ହେବା ଶିଖିଛି, ମୋତେ ଜଣେ ଫକୁ ଭାଇ ଥିଲେ ଆମ ଲାଇଟ୍ସରେ। ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସିଏ ମୋତେ ଶିଖେଇଲେ, ମାମା ଏଇଠି ଠିଆ ହେବୁ, ଲାଇଟ୍ ଏମିତି ପଡ଼ିବ। ମାନେ ମୁଁ ଜାଣିପାରୁନି, ଅନ୍ଧାରେ ଯାଇ ଠିଆ ହେଉଥିଲି, ଫେର୍ ଲାଇଟ୍ରେ ଠିଆ, ମୁଁ କାହା ଲାଇଟ୍ କାଟି ଦେଉଥିଲି, ଧର ଉତ୍ତମ ଭାଇ କି ବିଜୟ ଭାଇ କି ଆଉ କିଏ ଆର୍ଟିଷ୍ଟ ଠିଆ ହେଇଛି, ମୁଁ କାଟି ଦେଉଥିଲି, ଜାଣିପାରୁନଥିଲି। ସୋ ମୋତେ ସେ ଲାଇଟ୍ ହିଁ ଶିଖେଇଛନ୍ତି କେମିତି ଠିଆ ହେବ, କ୍ୟାମେରା କେମିତି ଫେସ୍ କରିବ, ଏମିତି କହିବୁ, ଏମିତି ଆସିବୁ, ବହୁତ ଜିନିଷ ଶିଖେଇଛନ୍ତି। ତ ମୋର ତ ସମସ୍ୟାରେ ବହୁତ ହି ଭଲ ପଡ଼େ। ବହୁତ ଗପୁ କି ପାନ ଖାଆନ୍ତି, କାହା ଘରେ କ'ଣ କଥାବାର୍ତ୍ତା, କେମିତି କ'ଣ ଭଲ ମନ୍ଦ, ଦେହ କେମିତି ଅଛି, ଗୋଟେ ପରିବାର। ତ ମୁଁ ବହୁତ ତାଙ୍କ ସହିତ ମିଶିକି ଚଳେ।
କିନ୍ତୁ ଯେତେବେଳେ ଅପା ମେକଅପ୍ ଆର୍ଟିଷ୍ଟ କୁହନ୍ତୁ କିମ୍ବା ଅନ୍ୟମାନେ ଯେତେବେଳେ ଟିକେ ତାଙ୍କ ଉପରେ ଚିଲେଇ ଯାଆନ୍ତି, ଆପଣଙ୍କୁ ସେତେବେଳେ ଗୋଟେ ଆର୍ଟିଷ୍ଟ ହିସାବରେ କ'ଣ ଲାଗେ?
କିଏ ଚିଲାନ୍ତି?
ଯେକୌଣସି ମେମ୍ବର ଅଛନ୍ତି ଯେଉଁମାନେ କି ଚିଲେଇ ଦିଅନ୍ତି, କିଛି ଗୋଟେ ଖରାପ ଇଏ ହେଲେ?
ନାଇଁ, ଏମିତି ତ ସେମିତି ଆମ ଟିମ୍ ଭିତରେ ସେମିତି କହିବା ପାଇଁ ହେଲେ ସେମିତି କିଏ ଟିମ୍ରେ ସେତେ ଅଯଥାରେ ଚିଲେଇବେନି। ଯଦି ବି କହନ୍ତି, ଥାଉ କାହିଁ, ମୋତେ ଭିତରେ ଭିତରେ ଥାଉ କାହିଁକି ବେଶୀ ରାଗନ୍ତୁନି, କିଏ ବେଶୀ ଚିଡ଼ନ୍ତୁନି, ଏମିତି ମନ ଭିତରେ ଆସେ ଟିକେ। କାହିଁକିନା ନ୍ୟାଚୁରାଲି ଘର ଭିତରେ ଚଳୁଛୁ, ଯେତିକି ସମୟ ବିତଉଛୁ, ଦିନର 18 ଘଣ୍ଟା କି ତାଠୁ ଅଧିକ ଯଦି ଆମେ ଗୋଟେ ସମୟରେ ବିତେଇ ଗୋଟେ ଜାଗାରେ ପରିବାର ସହିତ, ସେଇ ସମୟ ପାଇଁ ସେଇଟା ତ ପରିବାର ନା, ସେତିକି ଭିତରେ ସେ ବଣ୍ଡିଙ୍ଗ ଆପେ ସୃଷ୍ଟି ହେଇଯିବ।
ଓଡ଼ିଆ ସିନେମା ପାଇଁ ସ୍ମିତାଙ୍କର କ'ଣ ରହିବ ଦୁଇ ପଦ?
ଦୁଇ ପଦ, ଜୟ କଳା, ଜୟ ଓଡ଼ିଆ ମାଟି। ଗର୍ବ ଅନୁଭବ କରେ ଓଡ଼ିଆ କଳାକାର ହିସାବରେ। ଭଲ କାମ କରୁଛୁ, କରିଛୁ, କରୁଛୁ, କରୁଥିବୁ ମଧ୍ୟ। ଆଉ ଆମ ସବୁ କଳାକାର ଭାଇ ଭଉଣୀମାନେ ସମ୍ମାନ ଉପଯୁକ୍ତ। ଆଉ ମୋ ଫ୍ୟାନ୍ସ ମାନେ, ମୋର ଖାଲି ନୁହଁ, ଯେତେ ସମସ୍ତ ଫ୍ୟାନ୍ସ ମାନେ ସମସ୍ତେ ଅଛନ୍ତି, ଆଜି ତାଙ୍କ ସକାଶେ ଆମେମାନେ କ'ଣ କହିବି ଲାଇଫ୍ ପାଇଛୁ, ଆଜି ଆଗେଇ ଚାଲିଛୁ। ସୋ ଫ୍ୟାନ୍ସ ମାନଙ୍କ ଭଲ ପାଇବା ରହୁ। ଏ ସ୍ମିତାକୁ ଯେଉଁ ଭଲ ପାଇବା ଆଶୀର୍ବାଦ ଆଜି ଯାଏଁ ଦେଇ ଆସିଛନ୍ତି, ସବୁ ରୂପରେ, ଯେଉଁ ରୂପରେ ମୁଁ ଆସିଛି ସମସ୍ତେ ଆକ୍ସେପ୍ଟ କରିଛନ୍ତି, ସେମିତି ସବୁ ଭଲ ପାଆନ୍ତୁ।
ଓଡ଼ିଆ ସିନେମା ଓଡ଼ିଆ ଲୋକ ନ ଦେଖିଲେ ଆମେ କାହାକୁ ଦୋଷ ଦେବା? ଓଡ଼ିଆ ଦର୍ଶକଙ୍କୁ ଦେବା ନା ଆମ ଓଡ଼ିଆ ସିନେମା ମେକର୍ସ ମାନଙ୍କୁ?
ନାଇଁ, କଣ୍ଟ୍ରୋଭର୍ସି ଦେଖନ୍ତୁ, ଭଲ କାମ କରିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଫ୍ୟାନ୍ସ ମାନେ ବି, ମୁଁ ଯେତିକି ଜାଣିଛି, ଫ୍ୟାନ୍ସ ମାନେ ଚାହୁଁଛନ୍ତି ଭଲ କାମ ସବୁ ଦେଖିବା ପାଇଁ। ଯଦି କେଉଁଠି ଭଲ ନ ଲାଗୁଛି, ଫ୍ୟାନ୍ସ ମାନେ ଜଣଉ ବି ଛନ୍ତି, କରେକ୍ଟ କରୁଛନ୍ତି କି ଆମେ ଆଉ ଟିକେ ଭଲ ହେଇପାରିବା। ସୋ କରେକ୍ସନ୍ ହେଲେ ଭଲ, ଆଉ ଟିକେ ଆମେ ଇମ୍ପ୍ରୁଭ୍ ହେବୁ। ସୋ ମେକର୍ କେହି ଦାୟୀ ନୁହଁ, ଇନ୍ the sense ସମସ୍ତଙ୍କ ସମସ୍ତ ରେସ୍ପନ୍ସିବିଲିଟି ସମସ୍ତେ ବୁଝିଗଲେ ଆଉ ବୁଝିଛନ୍ତି ମଧ୍ୟ, ସେଇ ହିସାବରେ ହିଁ କାମ ହେଉଛି।
ଆଚ୍ଛା, ଏଇ ଯୋଉ ଅପା ଚନ୍ଦ୍ରବଂଶୀ କହିଲେ, ଆମେ ବାହୁବଳୀକି ରିଲେଟ୍ କରିପାରିବା କି?
ନାଇଁ, ଏତେ ଆଡ଼େ
ସେ ଯେମିତି ଗୋଟେ ସାମ୍ରାଜ୍ୟ ଥିଲା, ଇଏ ସେମିତି ଚନ୍ଦ୍ରବଂଶୀର ଗୋଟେ।
ନାଇଁ, ସିଏ ପୁରା ଅଲଗା ଥିଲା। ସେ ଥଟ୍ ମାଇଥୋଲୋଜି ସିଏ ଅଲଗା ଥିଲା, ଏଇଟା ଅଲଗା। ଏଇଟା ହିଷ୍ଟୋରିକାଲ ନୁହଁ, ମାଇଥୋଲୋଜି ନୁହଁ, ଏ ଗୋଟେ ବଂଶ ପରମ୍ପରାକୁ ନେଇ। ତାଙ୍କ ବଂଶଟା ହେଉଛି ଚନ୍ଦ୍ରବଂଶୀ। ସୋ ଯେମିତି ଯେତେବେଳେ ଜମିଦାର ବଂଶ ଥିଲା, ରାଜା ରାଜୱାଡ଼ା ବଂଶ ଥିଲା, ସେମିତି ଗୋଟେ ଠାଟ୍ ବାଟ ସହିତ ଗୋଟେ ବଡ଼ ପରିବାର କାହାଣୀ। ତା ଭିତରେ ଭାଇମାନଙ୍କ ଭିତରେ, ବାପା ପୁଅ, ମା ପୁଅ ଆଉ ଅନ୍ୟ ବୋହୂ, ଏସବୁ ଜିନିଷ ଯେଉଁ କଥା ଅଛି, ତା ଭିତରେ କେମିତି ପରିବାର ଭିତରେ ମନ ମତାନ୍ତର କେମିତି ହେଉଛି, ତାପରେ ସମସ୍ତେ ବୁଝାମଣା ହେଉଛି, କିଏ କ'ଣ ସାକ୍ରିଫାଇସ୍ କରୁଛି ତାକୁ ବୁଝିବାଟା ବି ହେଉଛି, ପୁଣି ଭଲ ପାଇବା ବି ବଣ୍ଡିଙ୍ଗ ହେଉଛି। Last finally family is family. ଯେମିତି ସବୁ ଘରେ ହୁଏ, ଟିକେ ନାକୁ ନୋକଝୋକ ଟିକେ ଟିକେ ରହେ, ମନ ଦୁଃଖ ରାଗ ଟିକେ ରହିଯାଏ, ସେମିତି ଏଥିରେ ବି ଅଛି। କିନ୍ତୁ ବହୁତ ହି ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ହୋପ୍ ସୋ ଭଲ ସବୁ ହଉ, ସମସ୍ତଙ୍କୁ ଭଲ ଲାଗୁ।
ଆପଣ ଅପା ଅନେକ ସାରା ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ
Thank you so much. Jay Jagannath.